ଦୀର୍ଘ 19 ଦିନରେ ପହଞ୍ଚିଛି ନବରଙ୍ଗପୁର ପିଓଙ୍କ ଧାରଣା। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ପଞ୍ଚାୟତର ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ପଞ୍ଚାୟତବାସୀ ପଞ୍ଚାୟତରେ ନିଜ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଏଣୁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ଥାଇ ପିଓମାନଙ୍କ ସହ ଆଲୋଚନା କରିଛନ୍ତି। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ବିଧାୟକ, ସାଂସଦ ହୃଦୟଙ୍ଗମ କରି ଆଲୋଚନାରେ ଭାଗ ନେଇଥିଲେ। ଏପଟେ ପିଓ ସଂଘ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବାକୁ କହିଛି। ସରକାରୀ ବିଧାୟକ, ସାଂସଦ ଆସି ଆଲୋଚନା କରି କହିଛନ୍ତି, ସରକାର ନିଶ୍ଚିତ ଭାବେ ପିଓମାନଙ୍କ ଦାବି ପୂରଣ କରିବେ ଓ ଆମେ ସମସ୍ତେ ସହଯୋଗ କରିବୁ।
ସାର୍, କ'ଣ କହିବେ ଯେ ଆଜି ଯେଉଁ ପିଓମାନେ 19 ଦିନ ଧାରଣା ଦେଇଛନ୍ତି, ସେଇଠି ଆପଣ ଆଲୋଚନା କରିବା ପାଇଁ ଆସିଥିଲେ, ଆଉ କ'ଣ ଆଲୋଚନା କରିଛନ୍ତି? ଆଉ ପିଓ ସହିତ ମଧ୍ୟ ଯୋଗାଣ ସହାୟକ ମଧ୍ୟ ଆନ୍ଦୋଳନ କରିଛନ୍ତି ସାର୍, ଯାହାଫଳରେ କି ନବରଙ୍ଗପୁର ଜିଲ୍ଲାବାସୀମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି, କ'ଣ କହିବେ?
ନାଇଁ, ଆଜି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ପିଓ ସଂଘ ଯେଉଁ ବସିଛନ୍ତି, ଦୀର୍ଘ 19 ଦିନ ଧରିକିରି ସେମାନେ ଅନଶନରେ ବସିଛନ୍ତି ଏବଂ ସେମାନଙ୍କର ଦୁଇଟା ଦାବି ରହିଛି। ସେ ଦାବି ଉପରେ ଆମେ ଆଲୋଚନା ବି କରିଛୁ ଏବଂ ଆମେ ତାଙ୍କ ସହିତ ରହିଛୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ସେ ଉପରେ ଗୁରୁତ୍ୱ ଦେବେ। ଯେହେତୁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ତୃଣମୂଳ ସ୍ତରରେ ବହୁତ କାମ ରହୁଛି, ଗ୍ରାମାଞ୍ଚଳରେ ଅନେକ ଯୋଜନାରେ ସେମାନଙ୍କର ସହଭାଗିତା ରହିଛି, ସେମାନଙ୍କର ସହଯୋଗରେ ହିଁ ଆଜି ପଞ୍ଚାୟତ ସ୍ତରରେ ଅନେକ କାମ ହେଇପାରୁଛି। ବର୍ତ୍ତମାନ 19 ଦିନ ଧରିକିରି ପଞ୍ଚାୟତ ଅଫିସ ବନ୍ଦ ହେଇଯାଇଛି। ପଞ୍ଚାୟତ ସ୍ତରରେ, ରାଜ୍ୟ ସ୍ତର କେବଳ ନବରଙ୍ଗପୁର ଜିଲ୍ଲା ନାହିଁ, ସାରା ଓଡ଼ିଶାରେ କାମ ଠପ୍ ହେଇଯାଇଛି। ଆମେ ଆଶା କରୁଛୁ ରାଜ୍ୟ ସରକାର ସେମାନଙ୍କ ଉପରେ ଶୀଘ୍ର ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କର ଯେଉଁ ଦାବି ଦୁଇଟା ରହିଛି, ସେଟା ନିଶ୍ଚିତ ଭାବରେ ସଫଳତା ସହିତ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ ସେମାନେ ତାଙ୍କର ନିଜର କାର୍ଯ୍ୟରେ ସେମାନେ ଆଉ ଥରେ ଲାଗିପାରିବେ।
ସାର୍, ଯୋଗାଣ ସହାୟକ ମଧ୍ୟ ଦୀର୍ଘ 9 ଦିନ ହେଲା ଧାରଣା ଦେଇଛନ୍ତି, ତ ତାଙ୍କର ମଧ୍ୟ କାମ ପୁରା ଠପ୍ ହେଇଯାଇଛି।
ଯୋଗାଣ ସହାୟକମାନଙ୍କର ଯେଉଁ ଦାବି ଅଛି, ସେ ଉପରେ ମଧ୍ୟ ସରକାର ଗୁରୁତ୍ୱ ସହିତ ଦେଖୁଛନ୍ତି। ଯେଉଁମାନେ ଅନଶନରେ ବସିଛନ୍ତି କି ଧର ଧାରଣାରେ ବସିଛନ୍ତି, ସେ ଉପରେ ସରକାରଙ୍କର ସକାରାତ୍ମକ ନିଷ୍ପତ୍ତି ରହୁଛି। ଆମେ ଆଶା କରିବା ତାଙ୍କର ଯାହା ବି ଦାବି ଥିବ, ସେ ଉପରେ ସରକାର ଗୁରୁତ୍ୱ ସହିତ ବିଚାର କରନ୍ତୁ।
ସାର୍, କ'ଣ କହିବେ ଯେ ପିଓମାନେ ଧାରଣା ଦେଇଛନ୍ତି, ବର୍ତ୍ତମାନ 19 ଦିନ ବିତିଗଲାଣି, କିନ୍ତୁ ତାଙ୍କର କୌଣସି ଦାବି ପୂରଣ ହେଉନାହିଁ, ଆଉ ଆପଣ ବିଧାୟକ ହିସାବରେ ଆସିକିନା ଆଲୋଚନା କରିଛନ୍ତି, କ'ଣ ଆଲୋଚନା କରିଛନ୍ତି କୁହନ୍ତୁ ସାର୍?
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ଦୀର୍ଘ 19 ଦିନ ହେଲା ଏଇ ଜାଗାରେ ଆମ ଜିଲ୍ଲାର ସମସ୍ତ ପିଓ ଏଠାରେ ଧାରଣାରେ ବସିଛନ୍ତି ତାଙ୍କର କିଛି ନ୍ୟାଯ୍ୟ ଦାବିକୁ ନେଇ। ଏଭଳିଆ ଆମର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘ ଅଧିକାରୀ ସଂଘ ଯେଉଁ ରହିଛି ଓଡ଼ିଶାରେ, ସେ ସମସ୍ତେ ଆଜି ତାଙ୍କରି ଭଳିଆ ସବୁ ଜାଗାରେ ଓଡ଼ିଶା ସାରା ସେମାନେ ବସିଛନ୍ତି। ଏବଂ ଆମେ ଆଜି ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ଦୁଇ ତିନିଟି ଯେଉଁ ଦାବି ରହିଛି, ସେ ଦାବି ଗୁଡ଼ାକ ବି ଆମକୁ ଲାଗୁଛି ଯୁକ୍ତିଯୁକ୍ତ ଏବଂ ସରକାର ବି ଏହାକୁ ଗୁରୁତ୍ୱ ସହ ନେଉଛନ୍ତି। ଏହା ଆଗରୁ ବି ଥରେ ଦୁଇଥର ତାଙ୍କ ସହିତ ଆଲୋଚନା ବି କରିଛନ୍ତି ଏବଂ ଆମେ ଆଶା କରୁଛୁ ସେମାନଙ୍କର ଏଇ ଯେଉଁ ଦାବିଟା ଅଳ୍ପ ଦିନ ଭିତରେ ସରକାର ଗୁରୁତ୍ୱର ସହିତ ନେଇକି ସେଗୁଡ଼ାକର ଯେଉଁଗୁଡ଼ାକ ଯୁକ୍ତିଯୁକ୍ତ ନିଶ୍ଚିତ ରୂପେ ସେମାନେ ପୂରଣ କରିବେ ବୋଲି ଆମର ବି ବିଶ୍ୱାସ ରହିଛି ସରକାରଙ୍କ।
ସାର୍, କ'ଣ କହିବେ ଯେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଏବଂ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଆପଣଙ୍କର ଧାରଣା ସ୍ଥଳେ ଉପସ୍ଥିତ ରହି ଆପଣଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ଆଲୋଚନା ହେଇଥିଲା ସାର୍?
ଆମର ପ୍ରିୟ ସଂଘର ଦୀର୍ଘ 19 ଦିନ ହେଲା ଧାରଣା ବସି ଚାଲିଛି। ଗ୍ରାମ ପଞ୍ଚାୟତ ମାନଙ୍କରେ ସବୁ ପ୍ରକାର କାମ ଠପ ହୋଇଯାଇଛି। ସେମାନେ ଏହାକୁ ଅନୁଭବ କଲେ ଏବଂ ପିଓମାନଙ୍କର ଯେଉଁ ଦୁଇ ଗୋଟି ଦାବି ଅଛି, ସେ ଦାବି ଅତି ଶୀଘ୍ର ପୂରଣ ନ କଲେ ଆମେ ଉଠିବୁ ନାହିଁ ବୋଲିକିରି ସରକାର ସହିତ ଚାରିଥର ହେଲା ଆଲୋଚନା ହେଲେ ବି ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ କରିନଥିବାରୁ ଆମମାନେ ଧାରଣାରୁ ଓହରିନୁ। ଯଦି ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନହେଲେ ଆମେ ଉଠିବୁ ନାହିଁ ବୋଲିକିରି ଯେଉଁ ରାଜ୍ୟ ସାରା ଆମର ଯେଉଁ ଡାକରା ହେଇଛି, ତାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟାଳୟମାନଙ୍କରେ ପିଓମାନଙ୍କ ସହିତ ସରକାରୀ ଦଳ ଆଲୋଚନାକୁ ଆସି ପ୍ରତିଶ୍ରୁତି ଦେଉଛନ୍ତି।
କିଏ କିଏ ଆସିଲେ?
ମାନ୍ୟବର ସାଂସଦ ନବରଙ୍ଗପୁର ରମେଶ ଚନ୍ଦ୍ର ମାଝୀ, ମାନ୍ୟବର ବିଧାୟକ ନବରଙ୍ଗପୁର, ମାନ୍ୟବର ବିଧାୟକ ଡାବୁଗାଁ ଉପସ୍ଥିତ ଥାଇକିରି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସରକାରଙ୍କର କମିଟି ବସିକି ସମାଧାନ କରିବା ପାଇଁ ଆମେ ମଧ୍ୟ ସହଯୋଗ କରିବୁ ବୋଲିକିରି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି।
ପ୍ରତିଶ୍ରୁତି କ'ଣ ଆପଣଙ୍କର ପାଳନ ହେବ କି ସାର୍?
ଯେଉଁ ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ ହେଇନାହିଁ, ସେଇ ପର୍ଯ୍ୟନ୍ତ ଆମର ଧାରଣା ରହିବ। ଏବେ ନାହିଁ ତ କେବେ ନାହିଁ ନାରା ଆମର ଚାଲିଛି। ଯେଉଁ ପର୍ଯ୍ୟନ୍ତ ସଫଳ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନୟାବତୀ ଟିଭି।